ପାଣି ଆଉ ଆକାଶ, କାରଣ ଆମେରିକା ଏବଂ ରୁଷର ନାଲି ଆଖି ଭିତରେ।
ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁରରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ହୋଇଛି ପ୍ରଚାର। ସଦର ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ମନ୍ତ୍ରୀ ଆଜି ସଦର ବ୍ଲକ କଳାପଥର ପଞ୍ଚାୟତର ନନ୍ଦନମାଲ, ସରଧାପାଲି, ବାଙ୍କବିଜା ଆଦି ଗାଁ ଗାଁରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏ ଦୁଇଟି ଜୋନ୍ରେ ମଧୁସୂଦନ ଓତା ଓ ସସ୍ମିତା ମହାନ୍ତିଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଇଛି ବିଜେଡି। ସୁବର୍ଣ୍ଣପୁର ଜିଲ୍ଲା ସମେତ ସାରା ରାଜ୍ୟରେ ବିଜେଡି ବିପୁଳ ବ୍ୟବଧାନରେ ବିଜୟୀ ହେବ ବୋଲି ନିରଞ୍ଜନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକେ ନେଇକିରି ଆମେ ଲୋକଙ୍କୁ ବୁଝାଉଛୁଁ ଏବଂ ଓଡ଼ିଶାର ବିକାଶ ନେକ୍ସଟ ଜେନେରେସନକେ ପହଞ୍ଚିବା ଏଇଟା ବି ବୁଝାଉଛୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକେ ନେଇକିରି ଆମେ ଲୋକଙ୍କର ପାଖରେ ଭୋଟ ମାଗୁଛୁ। ଓଡ଼ିଶାର ବିକାଶଟା ନେକ୍ସଟ ଲେଭେଲକେ ଯିବା। କଳାହାଣ୍ଡିରୁ ଦେବଗଡ଼ ପର୍ଯ୍ୟନ୍ତ ମୁଁ ଦେଖିବାକେ ପାଉଛେଁ ଯେ ଲହର ଚାଲିଛି ଶଙ୍ଖର। ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ହେବା ବୋଲିକିରି ମୁଇଁ ଆଶା ରଖିଛେଁ।